ନିଜେ ନିଜେ କହିକି ନିଜେ ଯିବା ବର୍ତ୍ତମାନ କିଛି ନାହିଁ। କେମିତି ଲାଗୁଛି, କେମିତି ଲାଗୁଛି କୁହ ଜଲ୍ଦି। Hey guys, good morning and welcome back to my YouTube channel. I hope you guys all are doing well. ତ ଆଜି ଦିନଟା ବହୁତ ଭଲରେ ଯିବ। ଆଉ ଆଜି ଦିନଟା ମାନେ ମୁଁ ଏଇଥିପାଇଁ କହୁଛି କି ଆଜି ଦିନରେ ବହୁତ ସାରା ଭଲ ଭଲ ଜିନିଷ ପ୍ଲାନିଂ ଅଛି। ତ ସକାଳୁ ସକାଳୁ ଉଠିକି ଯେମିତି ମୁଁ ଏବେ ଗୋଟେ ଭଲ ଜିନିଷ ଷ୍ଟାର୍ଟ କରିଛି, ଆପଣମାନେ ଜାଣିଛନ୍ତି, ମାତ୍ର ପ୍ରତ୍ୟେକ ଦିନ ଭାଗବତର ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଅଧ୍ୟାୟରେ ଗୋଟେ ଗୋଟେ ଶ୍ଲୋକ ନିଜେ ପଢ଼ିବା ସହିତ ନିଜେ ତା ଅର୍ଥ ବୁଝୁଛି। ଆଉ ଆପଣମାନଙ୍କ ସହିତ ସେଇଟା ବି ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେଇଟା ସେୟାର କଲେ ଆପଣମାନେ ବି ଖୁସି ହେବେ। ତ ଚାଲ, ଆଜି ଆମେ ପଢ଼ିବା ଭାଗବତର ଯାହା ଅଛି କି ଅର୍ଜୁନ ବିଷାଦ ଯୋଗର ଯେଉଁ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ। ତ ଚାଲ, ସେଇଟା ଆଜି ମୁଁ ନିଜେ ଲେଖିଛି ବି, ନିଜେ ପଢ଼ିବି, ତା ସହିତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ତା ଅର୍ଥ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଭିଡ଼ିଓକୁ ଶୁଣନ୍ତୁ ଆପଣମାନେ ବି। ମୋତେ ଆଶା କି ଆପଣମାନେ ସେଇଟା ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ବି ତାର କିଛି ଯଦି ମୋର କେଉଁଠି ମିଷ୍ଟେକ୍ ରହିଯାଉଛି, ପ୍ଲିଜ୍ ମୋତେ ବି ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ କି ଏମିତି ତାର ଅର୍ଥ ଏଇଆ କି କ'ଣ ଯେଉଁଠି ମିଷ୍ଟେକ୍ ରହୁଛି। ତ ଯଦି ଭଲ ଲାଗୁଛି, ଆପଣମାନେ ସେଇଟା ଫଲୋ କରନ୍ତୁ, ଶୁଣନ୍ତୁ। ଆଉ ସବୁଦିନ ଏଇଟା ଗୋଟେ ଶୁଣିଲା ପରେ ଗୋଟେ ଭଲ ଭାଇବ୍ସ ଆସୁଛି, ଦିନଟା ଗୋଟେ ବହୁତ ହି ବଢ଼ିଆରେ କଟୁଛି। ଆଣ୍ଡ ଆଜି ଏମିତି ଦିନଟା ବହୁତ ବଢ଼ିଆ କଟିବ। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଯେମିତି ମୁଁ କହିଲି, ଆଜି ଆମେ ଦ୍ୱିତୀୟ ଶ୍ଲୋକ ପଢ଼ିବା, ଶୁଣିବା ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଫାଷ୍ଟ କହୁଛି, ସଞ୍ଜୟ ଉବାଚ ଦ୍ରଷ୍ଟ୍ୱା ତୁ ପାଣ୍ଡବାନୀକମ ଦୃଢ଼ମ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ ବ୍ରବୀତ। ଅର୍ଥାତ୍ ପାଣ୍ଡବ ସେନାଙ୍କ ବ୍ୟୂହ ରଚନା ଦେଖି ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି କଥା କହିଲେ। କ'ଣ କହିଲେ ସେଟା ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ, ବଟ୍ ଏଇଟା ଥିଲା ଆଜିର ଶ୍ଲୋକର ଏଇଟା ଅର୍ଥ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। ସଞ୍ଜୟ ଉବାଚ ଦ୍ରଷ୍ଟ୍ୱା ତୁ ପାଣ୍ଡବାନୀକମ ଦୃଢ଼ମ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ବ୍ରବୀତ। ଅର୍ଥାତ୍ ଇଏ ଥିଲା ଶ୍ଲୋକ। ଶ୍ଲୋକର ଅର୍ଥ କ'ଣ ମୁଁ କହିଦେଉଛି ପୁଣି ଥରେ। ପାଣ୍ଡବ ସେନାଙ୍କ ବ୍ୟୂହ ରଚନା ଦେଖି ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି କଥା କହିଲେ। ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କୁ କିଛି ଜିନିଷ ପଚାରିଛନ୍ତି। ଯେଉଁଟା ପଚାରିଛନ୍ତି ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଏଇ ଶ୍ଲୋକଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରନ୍ତୁ, ନିହାତି ଶୁଣନ୍ତୁ ଆଉ ଆଶା ଆପଣଙ୍କୁ ଭଲ ଲାଗିଥିବ। ତ ଚାଲ, ମୋତେ ତ ବହୁତ ଭଲ ଲାଗୁଛି ଜିନିଷ ଆପଣଙ୍କ ସହିତ ସେୟାର କରିକି। ପୁଣି ଆଜି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଭାଇବ୍ସ ଅଛି, ବଢ଼ିଆ ମଜାମସ୍ତି ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଷ୍ଟେ ଟ୍ୟୁନ୍ଡ। ହେ ଗାଇଜ୍, ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଆପଣ ଏଇ ଗେଟଅପ୍ ଦେଖିକି ଜାଣିପାରୁଛନ୍ତି ଯେ ଆଜି ମୁଁ କୁଆଡ଼େ ଯାଉଛି। ଆଉ ଯଦି ନ ଜାଣିପାରୁଛନ୍ତି, ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିଯିବେ ଯେ ମୁଁ ଏତେ ସଜବାଜ ହେଇ କୁଆଡ଼େ ଯାଉଛି। ପୁରା ଗେଟଅପ୍ ଆଉ କେଉଁଠିକି ଯାଉଛି ପୁରା ଅପଡ଼େଟ୍ସ ଜାଣିବା ପାଇଁ ହେଲେ ମୋତେ ଫଲୋ କରନ୍ତୁ। ମାନେ ମୁଁ ଯୁଆଡ଼େ ଯୁଆଡ଼େ ବର୍ତ୍ତମାନ ଯାଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରାପୁରି ଜାଣିଯିବେ ଯେ ବର୍ତ୍ତମାନ କେଉଁ ଜାଗାକୁ ଯାଉଛି। ଆଉ ହଁ, ଭିଡ଼ିଓଟା ପୁରା ମଜାଦାର ହେବାର ଅଛି। ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି ଏତେ ସଜବାଜ ହେଇ। ତ ଷ୍ଟେ ଟ୍ୟୁନ୍ଡ ଆଣ୍ଡ ଏନ୍ଜୟ କରନ୍ତୁ, ଫୁଲ୍ଲି ଏନ୍ଜୟ କରିବେ ଏଇ ଭିଡ଼ିଓଟାରେ। ମୁଁ ତ ଆସି ପହଞ୍ଚି ଯାଇଛି ଦାଣ୍ଡିଆ ନାଇଟ୍ରେ, ବଟ୍ ମୋ ଫ୍ରେଣ୍ଡ ମାନେ ଏଯାଏଁ ଆସିନାହାନ୍ତି, ମୁଁ ୱେଟ୍ କରିଛି। ତ ଚାଲ ଭିତରକୁ ଚାଲ, ଭିତରକୁ ଗଲେ କପିରାଇଟ୍ କ୍ଲେମ୍ ଲାଗିଯିବ। ତ ସେମାନଙ୍କୁ ଅପେକ୍ଷା କରି କରି ଫାଇନାଲି ମୁଁ କହିଲି ଯାଉଛି ଖାଇବି, ଆଉ କ'ଣ କରିବି? ସେମାନେ ତ ଏଯାଏଁ ଆସିନାହାନ୍ତି। ମୁଁ ମୋର ରେଡ଼ି ସେଡ଼ି ହେଇକି ଆସି ବୋଧେ ଅଧଘଣ୍ଟା ପରେ ସେମାନଙ୍କୁ ୱେଟ୍ କଲିଣି। ଚାଲ, ସେଇ ଭିତରେ ଟିକେ ମଟର ଖାଇଦିଏ, ୟାକୁ ଟିକେ ଖାଇଦେବା, ତାପରେ ଭିତରକୁ ଯାଇକି ନାଚିବା। ଆଉ ଏଇଟା ହେଉଛି ସେଇଠି ରାସର, ଆମେ ଏଠିକୁ ଯିବା ଏବେ। ଅଲରେଡ଼ି ନାଚ ଫାଚ ହେଲାଣି। ନିଜେ ନିଜେ କହିକି ନିଜେ ଯିବା ବର୍ତ୍ତମାନ କିଛି ନାହିଁ। କେମିତି ଲାଗୁଛି, କେମିତି ଲାଗୁଛି କୁହ ଜଲ୍ଦି ଜଲ୍ଦି କହିଦେ, ଜଲ୍ଦି ଜଲ୍ଦି କୁହ, କେମିତି ଲାଗୁଛି? ଆଉ ଟିକେ ଥିଲା ଦିଅ। ମଜା ମଜା। ଏବେ ଯାହା କଲେ କିଛି କପିରାଇଟ୍ କ୍ଲେମ୍ ଲାଗିବନି। ତମେ ଟିକେ ଚିଲେଇ ଦିଅ ଆଉ ଟିକେ। ଆରେ ମୋ ବାଜିଲା କୋଉଟା? ସରି ସରି। ଚାଲ, ବଢ଼ିଆ ସେ ଏନ୍ଜୟ ହେଉଛି, ଆମେ ବଢ଼ିଆ ନାଚୁଛୁ ପୁରା। ଭିଉଟା ଦେଖିଦେଉଛି, ଅଲଗା ପ୍ରକାର ଦେଖୁଛି।
ନାଚ ଗୀତ ସବୁ ମଜାମସ୍ତି। ଏବେ ଆମେ ବାହାରିବୁ ରୁମ୍କୁ। ତ ଲାଷ୍ଟ ହାଇ କହିଦିଅ। ଆମ ଭିତରେ, ଝିଅଙ୍କ ଭିତରେ ଜଣେ କହ୍ନେଇ ବି ଆସି ପହଞ୍ଚିଗଲେ। ହୋ ହୋ।
ସେ ଖୋଜି ଖୋଜିକି ଆସିଛି, ଖୋଜି ଖୋଜିକି ଆସିଛି।
ସମସ୍ତଙ୍କୁ ଫୋନ କରିକି କେହି ଉଠେଇନାହାନ୍ତି।
ଆରେ ନା, ଭିତରେ ଥିଲୁ ପୁରା।
ହେଲା।
ଦିଦି ଉଠେଇ ବ୍ୟାକ୍ କଲ୍ ତମେ ପ୍ରଥମ ଉଠେଇଲ, ତାପରେ ମୁଁ
ମୁଁ receive କରିଛି। ତାପରେ ମୁଁ ହାଲୋ, ତମେ କିଛି କହିଲନି, ମତେ କିଛି ଶୁଣାଗଲା ନା। ହଉ ଚାଲ ଯିବା, କଣ ଖାଇକିନା ଯିବା।
ଅଲଗା ପ୍ରକାର ଭିଡ଼।
ଚାଲ, ପ୍ରବଳ ଭିଡ଼। ତ ସବୁ ଥକା ହେଇଗଲା, ଏବେ ଚାଲିଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଆରେ ମତେ ଟିକେ ଦିଅ, ନହେଲେ ନାଇଁ ସବୁ ପିଇଦେ ପିଇଦବ। ହୁଁ, ଏମିତି କହିବନି ହେଲା। ଭିଉର୍ସ ମୁଁ ଜାଣିବା ନାହିଁ ମୁଁ କ'ଣ ଖାଉଛି ନ ପିଉଛି।
Oh my God.
ହେଇଗଲା। ଗାଇଜ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲା ଆଉ ପୁରା ଥକା, ପୁରା ଝାଳ, ଚୁଟି ଫୁଟି ପୁରା ଓଦା, ନାଚି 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 ପୁରା ଅବସ୍ଥା ଖରାପ। ଆଉ ଯେହେତୁ ସେଠି ଏତେ ଜୋରେ ନାଚ ଫାଚ ହେଉଥିଲା, ଯାହା ଭିଡ଼ିଓ ପକେଇବି ମ୍ୟୁଟ୍ କରିକି ପକେଇବି, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯିବ ନୋ ଡାଉଟ୍। ଏତେ ଲାଉଡ଼ଲି ମ୍ୟୁଜିକ୍ ହେଉଥିଲା, ବଟ୍ ଯେତିକି ଯେତେବେଳେ ବନ୍ଦ ଥିଲା ମୁଁ ସେତେବେଳେ ବି ଟିକେ ଟିକେ କରିଛି। ଆଉ ଜଣେ ଲେଡ଼ିଜ୍ ଥିଲେ, ସେ ପୁରା ମୁଣ୍ଡଟାକୁ ଖରାପ କରିଦେଉଥିଲେ। ଆମେ କହୁଥିଲୁ କି ଟିକେ ଆମର ଗ୍ରୁପ୍ର ଟିକେ ଭିଡ଼ିଓ, ମାନେ ଭିଡ଼ିଓ କରିଦିଅ। ସେ ଖାଲି ତାଙ୍କ ଭିଡ଼ିଓ, ମାନେ ସିଏ ଆମ ସହିତ ହିଁ କରିବା ପାଇଁ ଚାହୁଁଥିଲେ। ଠିକ୍ ଅଛି, ଆମେ ବି ତାଙ୍କ ସହିତ ବହୁତ ସାରା କରିଛୁ, ଫିର୍ ବି ଆମକୁ ବି ଟିକେ ମାନେ ପ୍ରାଇଭେସି ଦରକାର କି ଆମେ ଚାରିଜଣ ଯାଇଛୁ କି ଆମର ଟିକେ ଭିଡ଼ିଓ ଟିକେ ହଉ। ନାରାଜ, ସେ ଖାଲି ତାଙ୍କର କରୁଥିଲେ। ତ ଶେଷରେ ତାଙ୍କୁ ଛାଡ଼ିକି ଗୋଟେ ଆଉ ଜଣେ ଅଙ୍କଲଙ୍କୁ ଦେଲି, ମାନେ ସେ ଅଙ୍କଲ ତାଙ୍କ ସହିତ ହିଁ ଆସିଥିଲେ। ତାପରେ ଶେଷରେ ସେ ଟିକେ କରିଦେଲେ ଯାହା ଯେମିତି। ଚାଲ, ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୁଁ ଚାଲିଲି। ଆଉ ମୋ ଡ୍ରେସ୍ କେମିତି ଦେଖାଯାଉଛି, ମୁଁ ଆଜି କେମିତି ଦେଖାଯାଉଛି, ସେଇଟା ନିହାତି କମେଣ୍ଟ କରିବେ। ଆଉ ଆଜି ଆପଣମାନେ ଭଲରେ ଏନ୍ଜୟ କଲେ କି ନାହିଁ? ଆଉ ହଁ, ମୋ ଶ୍ଲୋକ ଯେଉଁଟା ମୁଁ ସବୁଦିନ ଏଥର ଟ୍ରାଏ କରୁଛି କି ମୁଁ ଏଥର ସବୁଦିନ କିଛି କିଛି ଗୋଟେ ଗୋଟେ ଭଲ ଭଲ ମାନେ ଭାଗବତ ଗୀତାରୁ ଗୋଟେ ଗୋଟେ ଶ୍ଲୋକ କହିବି, ନିଜେ ବୁଝିବି, ତାପରେ ଆପଣମାନଙ୍କ ସହିତ ବି ସେୟାର କରିବି। ଯଦି ମୁଁ କେଉଁଠି କିଛି ମାନେ ଭୁଲଭାଲ କହିଦେଉଛି, ସୋ ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେଇକି ପୁଣି ମୋତେ ଠିକ୍ଠାକ୍ କହିବେ। ସୋ ଏଇଟା ମୋର ଆଶା ଆଉ ବିଶ୍ୱାସ, କାହିଁକିନା ମୁଁ ବି ସବୁ ଜାଣିନି, ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ସେଇଟା ମୋତେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ମୋତେ ସେଇଟା ସେୟାର କରନ୍ତୁ। ମୋତେ କୁହନ୍ତୁ କି ବିସ୍ମି, ସେଇଟା ସେମିତି ନୁହେଁ ସେମିତି, ତ ମୋତେ ଖୁସି ଲାଗିବ କି ମୁଁ ହଁ କିଛି ଗୋଟେ ଜିନିଷ ଶିଖିବି। ଶିଖିବାଟା ନୁହେଁ ଯେ ଆଜି କି ଏମିତି ସରିଯିବ, ତ ସବୁବେଳେ ପାଇଁ ଶିଖିବା। ଆଉ ହଁ, ଯେତେବେଳେ ସରିଯିବ ଗୀତ, ପୁଣି ଆଉ ଥରେ ଷ୍ଟାର୍ଟିଂରେ ଯିବା। ତ ମୋତେ ଆକ୍ଚୁଆଲି ଗୋଟେ ବହୁତ ଭଲ ଭାଇବ୍ସ ଆସୁଛି, ବହୁତ ହି ଭଲ। ଆଜି ସକାଳୁ ମୁଁ ସେ ଗୋଟେ ଶ୍ଲୋକ ସବୁ ଏତେ ତ ମୁଁ ଟ୍ରାଏ କରୁଛି ଡେଲି ଡେଲି ଗୋଟେ ଗୋଟେ ଶ୍ଲୋକ ଶିଖିବି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ବହୁତ ଶାନ୍ତି ଲାଗୁଛି, ବହୁତ ଶାନ୍ତି। କାହିଁକିନା ଯେତେବେଳେ ଆମେ ବଡ଼ ହେଇଯାଉଛେ, ବାହାର କଲଚର୍ ସଂସ୍କୃତି ସବୁ ଆପଣାଇବା ଭିତରେ ଆମ ନିଜ ସଂସ୍କୃତି କଲଚର୍ ତାକୁ କୁଆଡ଼େ ଭୁଲି ଯାଉଛେ। ଚାଲ, ମୋତେ ମାନେ ବିସ୍ମିର ଜ୍ଞାନ ସେତିକି ଥାଉ। ତାପରେ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ପୁଣି କ'ଣ ଟିକେ ଖାଇବି, କ'ଣ ନାହିଁ, କ'ଣ ଦେଖୁଛି, କ'ଣ ଅଛି କ'ଣ ନାହିଁ। ଆଉ ସେଠି ତ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ପୁରା ଥକା ଏତେ ଜୋରେ ଲାଗୁଛି, ମୁଁ ପୁରା ଲିଟରାଲି ବହୁତ ଥକା ହେଇଯାଇଛି। ଓକେ, ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ନାଚି ନାଚି ଆସି ସବୁ ଥକା ଥକି ହେଇ ଭାତ ଥିଲା ଟିକେ ଭାତ, ସେଠି ତ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇ ଆସିଥିଲି। ଫ୍ରେଶ୍ ବି ହେଇଗଲେଣି। ଆଉ ତା ସହିତ ପକୁଡ଼ି ଟିକେ କରିଦେଲି, ୟାକୁ ହିଁ ଆଜି ଖାଇଦେବି, ଆଉ କିଛି ଇଚ୍ଛା ହେଉନି। ଚାଲ। ଯାହା ମିଳୁଛି ଶାନ୍ତିରେ ଖାଇଦେବା କଥା, ଆଉ କିଛି ମିଳିବନି। ଯେତେବେଳେ ଯାହା ମିଳୁଛି ଖାଇଯାଅ। ଏତେ ଥକା ହେଇଛି ନାଚି ନାଚି, ଲିଟରାଲି ପୁରା ଗୋଡ଼ ହାତ ଉଠୁନି, ପୁରା ବିନ୍ଧା। ମୋର ଗୋଟେ ଆଙ୍ଗୁଠିରେ ଗୋଟେ ନଖ ବି ଟିକେ ଭାଙ୍ଗି ଯାଇଛି। ମାନେ କେମିତି ନାଚ ହେଇଥିବ ଭାବୁଥାନ୍ତୁ। ତ ଏ ଥକା ହେଇସାରିଲା ପରେ, ନାଚି ସାରିଲା ପରେ ତ ଖାଲି ତଣ୍ଟି ଶୁଖିଗଲା। ତ ସେଠି ଆମେ ଟିକେ ଟିକେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ ସମସ୍ତେ। ଭୋକ ବି ବହୁତ ଲାଗୁଥିଲା, ବଟ୍ କିଛି ଖାଇନଥିଲୁ। ମୁଁ କହିଲି ଖାଇଦେଇକି ତାପରେ ଶୋଇପଡ଼ିବି। ଆଉ ଗୋଟେ କଥା, ଆପଣ ଯାହା ବି ଖାଉଛନ୍ତି, ଖାଇବା ପୂର୍ବରୁ ପ୍ରଥମେ ଠାକୁରଙ୍କ ନାଁ ନେଇ ଖାଆନ୍ତୁ, ଭଲ। ଏଇଟା ମୋତେ ମୋ ଅଜା କହିଥିଲେ, ଏମିତି ଖାଇଲେ ଭଲ। ତ ମୁଁ ସେଇଟା କରେ, ଆପଣମାନଙ୍କୁ ବି କହିଦେଲି। ଚାଲ, ମୁଁ ଖାଇଦେଇକି ଶୋଇପଡ଼ିବି, ଆଉ କିଛି କହିପାରିବି ନ କହିବି, ମୋ ପାଖରେ ପେସେନ୍ସ ନାହିଁ, ବହୁତ ଥକା ଲାଗିଲାଣି। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି like, share, subscribe and comment ଢେର ସାରା କରନ୍ତୁ। ପୁଣି ଦେଖା ହେବା ଗୋଟେ ମଜାଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and tata.